ବ୍ରହ୍ମାବରରେ କୁମ୍ଭକର୍ଣ୍ଣ 6 ମାସ ପର୍ଯ୍ୟନ୍ତ ଅନାହାରରେ ଶୟନ କଲା। କ୍ଷୁଧା ତୃଷା କୁମ୍ଭକର୍ଣ୍ଣକୁ ସ୍ପର୍ଶ କଲା ନାହିଁ କି କୁମ୍ଭକର୍ଣ୍ଣ ଶରୀରର ତେଜ ମଧ୍ୟ ହ୍ରାସ ହେଲା ନାହିଁ। 6 ମାସ ପରେ ଯେତେବେଳେ କୁମ୍ଭକର୍ଣ୍ଣ ଉଠିଲା, ରାଶି ରାଶି ମୃଗ ମାଂସ, ମହିଷ ମାଂସ, ବାରାହା ମାଂସ ଏବଂ ହାଣ୍ଡି ହାଣ୍ଡି ରକ୍ତ ପାନ କରି ଆକଣ୍ଠ ଭୋଜନ ପୂର୍ବକ ନିଜର କ୍ଷୁଧା ତୃଷାକୁ ନିବାରଣ କରି ପୁନଶ୍ଚ ଶୟନ କଲା। ସମୟକ୍ରମେ ଲଙ୍କାପତି ରାବଣ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ରଘୁନାଥଙ୍କର ପତ୍ନୀ ଜନକ ନନ୍ଦିନୀ ମା ଜାନକୀଙ୍କୁ ଅପହରଣ କରି ଯେତେବେଳେ ଲଙ୍କା କଟକକୁ ନେଇଗଲା, ସେତେବେଳେ ରାମଚନ୍ଦ୍ର ସୀତାଙ୍କୁ ପ୍ରାପ୍ତ ହେବା ପାଇଁ ଲଙ୍କା ଅଭିଯାନ କଲେ ଏବଂ ଆରମ୍ଭ ହେଲା ରାମ ରାବଣଙ୍କର କାଳଜୟୀ ଯୁଦ୍ଧ। ଏ ଯୁଦ୍ଧରେ ରାବଣ ନିଜର ସମସ୍ତ ଆତ୍ମୀୟ ସ୍ୱଜନମାନଙ୍କୁ ହରେଇଲା। ଅକ୍ଷୟ କୁମାର ମଲା, ଇନ୍ଦ୍ରଜିତ ମଲା। ମନେ ମନେ ଚିନ୍ତା କଲା, ମୁଁ କାହାକୁ ନେଇ ଯୁଦ୍ଧ କରିବି? କିଏ ମୋର ସେନାପତି ହେବ? ମୁଁ କ'ଣ ଇଏ ରାମଚନ୍ଦ୍ରଙ୍କ ନିକଟରେ ପରାଜୟ ସ୍ୱୀକାର କରିବି? ନା, ମୋ ଭାଇ ଅଛି କୁମ୍ଭକର୍ଣ୍ଣ। ଆଜ୍ଞା, ସଂସାରରେ ଯଦି କଳି କରି ବସିବ ପାଖେ ଥିବ ଭାଇ, କ୍ଷୀର ଯଦି ଖାଇ ବସିବ ତାହେଲେ ପାଖେ ଥିବ ଗାଈ। କିନ୍ତୁ ରାବଣ ବୁଝିପାରୁନି, କୁମ୍ଭକର୍ଣ୍ଣ 6 ମାସ ପରେ ଉଠିଛି, ଶୋଇବାର ମାତ୍ର ନବମ ଦିନ ଅତିକ୍ରମ କରିଛି। ଏ 9 ଦିନ ପରେ ଯଦି କୁମ୍ଭକର୍ଣ୍ଣକୁ ଉଠାଯାଏ ତାହେଲେ କୁମ୍ଭକର୍ଣ୍ଣର ମୃତ୍ୟୁ ଅନିବାର୍ଯ୍ୟ, ବ୍ରହ୍ମାଙ୍କର ବର ଅଛି। ଏ କଥା ରାବଣ ବୁଝିପାରୁନି। ଆଜ୍ଞା, ଯେତେବେଳେ ବିପଦ ଆସେ, ବିପଦ ବେଳେ ପରା ବିପରୀତ ବୁଦ୍ଧି, ଏକଥା ଶାସ୍ତ୍ର କୁହନ୍ତିନି। ଅସମ୍ଭବ ହେମ ମୃଗସ୍ୟ ଜନ୍ମ ତଥାପି ରାମ ଲୋଲୁଭ ମୃଗୟା, ପ୍ରାୟ ସମାପନ ବିପତ୍ତି କାଳେ ଭୂୟାହ ପୁଂସା ମଳିନୋର ଭବନ୍ତି। ରାମ ରଘୁନାଥ କ'ଣ ଜାଣିନଥିଲେ ଗୋଟେ ସୁନା ହରିଣ ଜନ୍ମ ହେବା ଅସମ୍ଭବ? ନାଇଁ ଆଜ୍ଞା, ଯେତେବେଳେ ବିପଦ ପଡ଼େ ସେତେବେଳେ ସବୁ ବିପରୀତ ହେଇଥାଏ। ତେଣୁ ରାବଣ ମନେ ମନେ ଚିନ୍ତା କଲା, ମୁଁ କୁମ୍ଭକର୍ଣ୍ଣକୁ ନିଦରୁ ଉଠେଇବି ଏବଂ ରାମ ସହିତ ଯୁଦ୍ଧ କରେଇବି। ରାବଣ ରାକ୍ଷସମାନଙ୍କୁ ନିର୍ଦ୍ଦେଶ ଦେଲା, ଏ ରାକ୍ଷସଗଣ, ଯାଅ କୁମ୍ଭକର୍ଣ୍ଣକୁ ଉଠାଅ। ତେଣୁ ରାବଣ ନିର୍ଦ୍ଦେଶରେ ରାକ୍ଷସମାନେ ଯାଇକି କୁମ୍ଭକର୍ଣ୍ଣକୁ ଉଠାଇବା ପାଇଁ ପହଞ୍ଚିଗଲେ। ଆଜ୍ଞା, କୁମ୍ଭକର୍ଣ୍ଣ ଶୋଇଛି ବିଶାଳ ପର୍ବତ ଭଳି, ତାର ବିଶାଳ ବପୁ, ନିଶ୍ୱାସ ପ୍ରଶ୍ୱାସ 49 ପବନ ଭଳି ପ୍ରଖର ବେଗରେ ଗତି କରୁଛି। ଇଏ ପବନର ବେଗରେ ଆଜ୍ଞା ରାକ୍ଷସମାନେ ଉଡ଼ିକିରି କିଏ କୁଆଡ଼େ ପଡ଼ୁଛନ୍ତି ଏବଂ ତାର ଯେଉଁ ଗର୍ଜନ ବିନା ମେଘରେ ବଜ୍ରପାତ ଭଳିଆ ଶୁଭୁଛି। ଭୟରେ ସମସ୍ତ ରାକ୍ଷସମାନେ ଦୌଡ଼ା ଦୌଡ଼ି ହେଇକି ଏଣେ ତେଣେ ପଳାଉଛନ୍ତି। କେତେ ଜଣ ରାକ୍ଷସ ଦମ୍ଭ ଧରିକି ଯାଇକି କୁମ୍ଭକର୍ଣ୍ଣ ପାଖରେ ପହଞ୍ଚିଲେ, ଉଠେଇବାକୁ ଚେଷ୍ଟା କଲେ। ଆଜ୍ଞା, କେମିତି ଉଠଉଛନ୍ତି କୁମ୍ଭକର୍ଣ୍ଣକୁ? ସହଜ କ'ଣ କୁମ୍ଭକର୍ଣ୍ଣ ଉଠିବା ଲୋକ କି? ବ୍ରହ୍ମାଙ୍କର ବର ପରା, ଘୁଙ୍ଗୁଡ଼ି ଛାଡ଼ୁଛି ବଜ୍ର ଗମ୍ଭୀର ସ୍ୱରରେ। କ'ଣ କଲେ ନା ଢୋଲ ବଜେଇଲେ, ଶଙ୍ଖ ବଜେଇଲେ, ମହୁରୀ ବଜେଇଲେ, କାହାଳି ବଜେଇଲେ, ଯେତେ କଲେ ମଧ୍ୟ ଇଏ କୁମ୍ଭକର୍ଣ୍ଣର ନିଦ୍ରା ଭାଙ୍ଗୁନି।